ହ୍ୟାଲୋ ବନ୍ଧୁଗଣ, ମୁଁ ନାରାୟଣ, ଆପଣ ଦେଖୁଛନ୍ତି ମୋର ନାରାୟଣ ସର ଏକ ଜବରଦସ୍ତ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଏବେ ଯେହେତୁ କରୋନା ଟାଇମ୍ ଚାଲିଛି ଏବେ, ତେଣୁକରି ଟୀକାକରଣ ବି କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆପଣମାନେ ଟୀକା ନେଇ, ଭ୍ୟାକ୍ସିନେସନ୍ ନେଇ ଆପଣ ସାର୍ଟିଫିକେଟ୍ଟି କେମିତି ଡାଉନଲୋଡ଼୍ କରିପାରିବେ, ସେଇ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଆଜି ବତାଇ ଦେଉଛି। ଦେଖନ୍ତୁ, ପ୍ରଥମେ କୌଣସି ବ୍ରାଉଜରକୁ ଯିବାର ଅଛି। ଯେହେତୁ ମୁଁ ମୋର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯାଉଛି ଏଠି, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବାର ଅଛି। ସେଠାରେ ସର୍ଚ୍ଚ କରିବାର ଅଛି CoWIN, COWIN, cowin.gov.in ଟି ପଳେଇ ଆସିଛି ଅଫିସିଆଲ୍ ୱେବସାଇଟ୍ଟି। ଏଇଟା ଏଇ ଲିଙ୍କ ହିଁ, ଏଇଟାକୁ ହିଁ କ୍ଲିକ୍ କରିବେ। ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଦେଖନ୍ତୁ, ପଳେଇ ଆସିଛି ରେଜିଷ୍ଟ୍ରେସନ୍ ନା ରେଜିଷ୍ଟରରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଛି ହେରି। ଏଠାରେ ଆପଣ ଭ୍ୟାକ୍ସିନେସନ୍ ନେଲା ଟାଇମ୍ କି ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେ ମୋବାଇଲ୍ ନମ୍ବରକୁ ଏଠାରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କଲେ ଗେଟ୍ OTPରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର OTP ବି ପଳେଇ ଆସିଛି, 355289, 355289, 355289। ଦେଖନ୍ତୁ, ଦେଇଦେଲା ପରେ ଭେରିଫାଇ ପ୍ରୋସିଡ଼ରେ ଉପରେ କ୍ଲିକ୍ କରିବେ। ଯଦି OTP ଆସିବାରେ କିଛି ଅସୁବିଧା ହେଉଛି, ତାହେଲେ ରିସେଣ୍ଡ OTP click କରି ଆପଣ OTP return ବି ପାଇପାରିବେ। ଦେଖନ୍ତୁ, ଏଠାରେ ମୋର ଡିଟେଲ୍ସ ପଳେଇ ଆସିଛି। ଆପଣମାନେ ଏଇ ନମ୍ବରଟି ଯେଉଁ ଯେଉଁ ନାଁରେ ଦେଇଥିଲେ, ଆପଣ ପୁରା ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ମୁଁ ଏବେ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ବର୍ତ୍ତମାନ ଦିଆସରିଛି। ଯଦି ଆପଣମାନେ ଫାଷ୍ଟ ଡୋଜ୍ ବି ନେଇଥିବେ, ତାହେଲେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଯଦି ଦୁଇଟା ଯାକ ନେଇଥିବେ, ତାହେଲେ ବି ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଲେଖା ହେଇଛି ସାର୍ଟିଫିକେଟ୍, ଏଇଟାରେ ହିଁ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼ରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠାରେ ବି ଏକ, ଦେଖନ୍ତୁ, ଆଉ ଗୋଟେ ବି ଆସିଛି, ଯେଉଁଥିରେ କି ସାର୍ଟିଫିକେଟ୍ ଲେଖା ହେଇଛି। ସେମ୍ ପ୍ରୋସେସ୍, ଯାହାର ବି ଡାଉନଲୋଡ଼୍ କରନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ଡାଉନଲୋଡ଼ରେ ହିଁ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ହେଇଯାଇଛି। ଆପଣଙ୍କୁ ମୁଁ ଓପେନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠାରେ ତୁମର ନାଁଟି ଦେଖାଯିବ, ତୁମର ବୟସଟି ଦେଖାଯିବ, ମେଲ୍ କିମ୍ବା ଫିମେଲ୍ ଦେଖାଯିବ ଏବଂ ଆଧାର ନମ୍ବର ଶେଷ 4 ଅଙ୍କ ଦେଖାଯିବ ଏବଂ ଟୀକା ନେଇଥିବା ରେଫରେନ୍ସ ID ବି ମଧ୍ୟ ଦେଖାଯିବ। କେଉଁ ଟୀକା ନେଇଛନ୍ତି ଆପଣଙ୍କୁ ସେଇଟା ବି ଶୋ ହେବ। କୋଭିସିଲ୍ଡ ଟୀକା ଆପଣମାନେ କେବେ ନେଇଥିଲେ ସେକେଣ୍ଡ ଟୀକାଟି, ସେଇଟା ବି ଦେଖାଯିବ। ଆଉ କେଉଁଠି ନେଇଥିଲେ, କେଉଁ ଜାଗାରେ ନେଇଥିଲେ ବି ଡିଟେଲ୍ସ ସେଠି ଜଣାପଡ଼ିଯିବ। ଆଉ କାହା ଦ୍ୱାରା ଟୀକାକରଣ ହେଇଥିଲା, ତାଙ୍କ ବ୍ୟକ୍ତିଙ୍କ ନାମ ବି ଧରା ପଡ଼ିଯିବ। ଏହିପରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଆପଣ ଏହି ଲିଙ୍କକୁ ଆସିବା ପାଇଁ ଡାଇରେକ୍ଟ ମୋ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ସେ ଲିଙ୍କକୁ ଯାଇ ଡାଇରେକ୍ଟ ଆପଣ ମୋବାଇଲ ନମ୍ବର ଦେଇ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ।